ନମସ୍କାର ବନ୍ଧୁମାନେ, ମୁଁ ହରିହର ଆପଣମାନଙ୍କୁ ସ୍ୱାଗତ କରୁଛି ରିଏଲ୍ ମୋଟିଭେସନକୁ। ମୁଁ ପୂର୍ବପରି ପୁଣି ଜୀବନର ଅଭୁଲା ଜ୍ଞାନ ଗାରିମା ଏହି ଭିଡ଼ିଓ ମାଧ୍ୟମରେ ବିତରଣ କରିବାକୁ ଯାଉଛି। ବନ୍ଧୁମାନେ, ଜୀବନରେ ଭଗବାନ କାହାକୁ ତାଙ୍କର ପ୍ରିୟ ମିତ୍ର ଭାବେ ବିବେଚନା କରନ୍ତି ଆଉ କାହାକୁ ତାଙ୍କର ପ୍ରିୟ ଭକ୍ତ ରୂପେ ବାଛିଥାନ୍ତି, ସବୁକିଛି ଏହି ଭିଡ଼ିଓରେ ମୁଁ ଗୋଟି ଗୋଟି କରି କହିବାକୁ ଯାଉଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ବନ୍ଧୁମାନେ, ବିଳମ୍ବ ନକରି ସେଇ ସୁନ୍ଦର ଶିକ୍ଷା ଲାଭ କରିବା। ବନ୍ଧୁମାନେ, ଆମ ଜୀବନରେ ମୁକେଶ ଅମ୍ବାନୀ ବଡ଼ ଲାଗୁଛି, ଶାହରୁଖ ଖାନ ବଡ଼ ଲାଗୁଛି। କ'ଣ ପ୍ରକୃତରେ ଭଗବାନଙ୍କୁ ମୁକେଶ ଅମ୍ବାନୀ, ଶାହରୁଖ ଖାନ ସବୁଠୁ ବଡ଼ ଲାଗୁଛନ୍ତି? ଉତ୍ତର ଆସିବ ନାହିଁ। କୌଣସି ବ୍ୟକ୍ତି ଗୋଟିଏ ଝୁମ୍ପୁଡ଼ି ଚାଳ ଘରେ, ଯାହାର ହାଡ଼ରୁ ମାଂସ ଶୁଖିଗଲାଣି, ଖାଇବା ପାଇଁ କିଛି ନାହିଁ, ତା ପେଟ ଯାଇ ପିଠିରେ ଲାଗିଲାଣି, ତା ପୁଅ ବା ଝିଅ ଅଧା ବାଟରେ ଛାଡ଼ି ଚାଲିଗଲେଣି, ନା ପୁଅ ପଚାରୁଛି ନା ଝିଅ ପଚାରୁଛି, ତାର ଅଣ୍ଟା ନଇଗଲାଣି, ଚାଲିବାକୁ ବଳ ପାଉନି, ସେ ବହୁତ ଥଣ୍ଡା ଅବସ୍ଥାରେ ଚାଳ କୁଡ଼ିଆରେ ରହୁଛି। ତଥାପି ଯେତେବେଳେ ସକାଳ ହେବା ପୂର୍ବରୁ ସେ ଭଗବାନଙ୍କ ଶଙ୍ଖନାଦ ଶୁଣିବା ମାତ୍ରେ ଶେଜ ପରିତ୍ୟାଗ କରି ଥଣ୍ଡା ପାଣିରେ ମୁହଁ ଧୋଇ ଯେତେବେଳେ କୁହେ, ହେ ପ୍ରଭୁ, ମୋର ଶେଷ ସମୟ ତୁମରି ଚରଣରେ ବିତିଯାଉ, ତାଙ୍କୁ ଦେଖି ଭଗବାନ କୁହନ୍ତି, ଏହି ହେଉଛି ମୋର ରିଏଲ୍ ଷ୍ଟାର, ମୋ ରିଏଲ୍ ହିରୋ। ଚାଲିବାକୁ ବଳ ପାଉନି, ତା ସତ୍ତ୍ୱେ ବି ମୋ ପାଖକୁ ଦର୍ଶନ କରିବାକୁ ଆସୁଛି। ଥଣ୍ଡା ବହୁତ ହେଉଛି, ତା ଦେହ ଭୀଷଣ ଭାବେ ଥରୁଅଛି, ହେଲେ ଗୋଟିଏ କପଡ଼ା ପିନ୍ଧି ସେ ଦର୍ଶନ କରିବା ପାଇଁ ଆସୁଅଛି। ହେଲେ ଆମମାନଙ୍କ ପାଖରେ ବହୁତ ମୋଟା ମୋଟା ଚଦର ଅଛି, ସୁଇଟର ଅଛି, ଜ୍ୟାକେଟ୍ ଅଛି, ତା ସତ୍ତ୍ୱେ ବି ଆମକୁ ସକାଳର ଭଗବାନଙ୍କର ଶଙ୍ଖନାଦ ଶୁଭାଯାଉନାହିଁ। ହେଲେ ପୁଣି ଆମେମାନେ ଭାବୁଛେ, ଯାହାର ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ଚଳଚ୍ଚିତ୍ର ଜଗତରେ 10 ଲକ୍ଷ, 20 ଲକ୍ଷ ଫଲୋଅର୍ସ, ଫ୍ୟାନ୍ ଅଛନ୍ତି, ସେମାନେ ଗୋଟିଏ ଗୋଟିଏ ଷ୍ଟାର। ହେଲେ କ'ଣ ପ୍ରକୃତରେ ଭଗବାନଙ୍କ ପାଖରେ ସେମାନେ ଗୋଟିଏ ଗୋଟିଏ star? No, not at all. ଏହା କେବେ ବି ନୁହେଁ। ପ୍ରକୃତରେ ଷ୍ଟାର ସେ ହୋଇଥାଏ ଯାହା ପାଖରେ କିଛି ନାହିଁ। ସେ ବହୁତ ପରିଶ୍ରମ କରି ତା ସ୍ତ୍ରୀ ପିଲା ଛୁଆଙ୍କୁ ଖାଇବାକୁ ଦେବା ପାଇଁ କିଛି ଫଳ ବଜାରରୁ କିଣିକି ଆଣିକି ଆସୁଥାଏ। ଠିକ୍ ସେତିକି ବେଳେ ରାସ୍ତାରେ କେହି ଗରିବ ପିଲା ଭୋକିଲା ଅବସ୍ଥାରେ ଦେଖାଯାଆନ୍ତି। ସେ ଚିନ୍ତା କରେ, ଯାଏ ଏଇ ଫଳଗୁଡ଼ିକୁ ଭୋକିଲା ଗରିବ ପିଲାମାନଙ୍କୁ ବାଣ୍ଟି ଦିଏ। ଆଉ ଚିନ୍ତା କରେ, ଘରେ ପହଞ୍ଚିଲେ ସ୍ତ୍ରୀକୁ ବୁଝେଇଦେବି। ବନ୍ଧୁମାନେ, ପ୍ରକୃତରେ ଭଗବାନଙ୍କ ପାଖରେ ସେ ହେଉଛି ରିଏଲ୍ ହିରୋ, ସେ ହେଉଛି ରିଏଲ୍ ଷ୍ଟାର। ହଁ ବନ୍ଧୁମାନେ, ଆପଣମାନେ ବି ଭଗବାନଙ୍କ ପ୍ରିୟ ଭକ୍ତ ହୋଇପାରିବେ, ରିଏଲ୍ ଷ୍ଟାର, ରିଏଲ୍ ହିରୋ ବି ହୋଇପାରିବେ। ଭଲ ପିଲା ହୋଇ, ଜଣେ ଭଲ ଝିଅ ହୋଇ, ଜଣେ ଭଲ ସ୍ତ୍ରୀ ହୋଇ, ଜଣେ ଭଲ ମା ହୋଇ, ଜଣେ ଭଲ ଶାଶୁ ହୋଇ, ଜଣେ ଭଲ ପୁଅ ହୋଇ, ଜଣେ ଭଲ ପିତା ହୋଇ, ଜଣେ ଭଲ ବୋହୂ ହୋଇ, ଜଣେ ଭଲ ଭାଇ ହୋଇ, ଜଣେ ଭଲ ଭଉଣୀ ହୋଇ, ଜଣେ ଭଲ ପଡ଼ୋଶୀ ହୋଇ, ଆଉ ମଧ୍ୟ ଜଣେ ଭଲ ମଣିଷ ହୋଇ ଆପଣମାନେ ଭଗବାନଙ୍କ ପାଖରେ ରିଏଲ୍ ଷ୍ଟାର ହୋଇପାରିବେ। ତ ଆମେ ରିଏଲ୍ ଷ୍ଟାର ହେବା ପାଇଁ ଚେଷ୍ଟା କରିବା। ଆମକୁ ଭଗବାନଙ୍କ ନଜରରେ ଷ୍ଟାର ହେବାକୁ ପଡ଼ିବ। ତା ସହିତ ପୁଣି ଦୁଇ ଜଣଙ୍କ ଭଗବାନଙ୍କ ପାଖରେ ଷ୍ଟାର ହେବାକୁ ପଡ଼ିବ। କିଏ? ପିତାମାତା। ଆପଣଙ୍କ ମା ଦେଖୁଛି, ମନେ ମନେ ଖୁସି ହେଉଛି, ମୋ ପୁଅ, ମୋ ଝିଅ, ତାକୁ କାହାର ନଜର ନ ଲାଗୁ। ହଁ, ସେଇ ସମୟରେ ଯେଉଁ ଆଶୀର୍ବାଦ ମିଳେ ନା, ଆପଣଙ୍କ ମା କେବେ ନା କେବେ ମରିଯିବେ, ହେଲେ ସେ ଆଶୀର୍ବାଦ, ସେ ହସ ସବୁବେଳେ ବଞ୍ଚିକି ରହିବ। ହଁ ବନ୍ଧୁମାନେ, ଆମେମାନେ ପିତାମାତା ବଞ୍ଚିଥିବା ଅବସ୍ଥାରେ ସେମାନଙ୍କୁ ଖୁସି ଦେବା ଆବଶ୍ୟକ, କାରଣ ସେମାନେ କେତେ ଦିନ ଆଉ ବଞ୍ଚିବେ? ଆଉ ସବୁବେଳେ ଗୋଟିଏ କଥା ମନେ ରଖିବା, ପିତାମାତାଙ୍କୁ ଯେପରି ବ୍ୟବହାର କରିବା, ଠିକ୍ ସେହିପରି ଆମ ପିଲାମାନେ ଆମକୁ ବ୍ୟବହାର କରିବେ। ହଁ ବନ୍ଧୁମାନେ, ଭିଡ଼ିଓଟି ଯଦି ପ୍ରକୃତରେ ଆପଣଙ୍କ ହୃଦୟ ପର୍ଯ୍ୟନ୍ତ ପହଞ୍ଚିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଆଉ ହଁ, ଏହିପରି ଅଭୁଲା ଜ୍ଞାନ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।